ଜୟ ମା ସମଲେଇ। ମୁଇଁ ଚିଙ୍କି ଆଉ ଆମର୍ କୁନୁ ମା ଶିବାଂଶୀ ଆପଣମାନଙ୍କୁ ସ୍ୱାଗତ କରୁଛୁଁ ଆମର୍ YouTube channel Daily Life with ଶିବାଂଶୀକେ। ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ।
ବଲାଙ୍ଗୀର।
ଏଇଟା ଆମେ ଆପଣମାନେ ଭାବୁଥିବେ ଆମେମାନେ କାହିଁ ଯାଉଛୁ ବୋଲିକିରି।
ରାଜେନ୍ଦ୍ର।
ଏଇଟା ଆମେ ହସ୍ପିଟାଲ ଟିକେ ଯାଉଛୁଁ। ଶିବାଂଶୀ ମାର ଦେହ ଭଲ୍ ନାଇଁନ, ତାକେ ବହୁତ ଥଣ୍ଡା, କାଶି, କଫ ହେଇଯାଇଛେ ବହୁତ। ଆଜି ସକାଳୁ ଉଠୁନ୍ ସାର୍ ବହୁତ ପୁରା କଫ ବାନ୍ତି କଲା, ତାର୍ ଦେହ ଟୋଟାଲି ଭଲ୍ ନାଇଁନ। ତ ଏଇଟା ତାକେ ଆମେ ସାଙ୍ଗେ ସାଙ୍ଗେ ହସ୍ପିଟାଲକେ ନେଇକରି ଯାଉଛୁଁ। ଦେଖୁନ୍, ତାର୍ ଫେସ୍ ଦେଖୁନ୍ କେନ୍ତା ଅଛି। ତାକେ ବହୁତ ଥଣ୍ଡା ପୁରା ହେଇଯାଇଛି। ଏତ୍କି ଥଣ୍ଡା ହେବାକେ ଆମକୁ ବାଧ୍ୟ ହେଇକି ହସ୍ପିଟାଲ ନେବାକେ ପଡ଼ଲା। 4 ଦିନ ହେଲାନ ତାର୍ ଥଣ୍ଡା ହେଇଛି, ବାକି ଏତ୍କି କିଛି ନି ହଉତି। ଆଜି ବହୁତ ଟିକେ ସିରିୟସ୍ ହେଇଗଲା, ଏଇଟା ହସ୍ପିଟାଲ ନଉଛୁ, ବେଶୀ ଥଣ୍ଡା ହେଇଗଲା ଯେ।
ଆଗୋ ପାପା ପାପା କରବ।
ବଡ଼ମାନଙ୍କୁ ଥଣ୍ଡା ହେଲେ କେନ୍ତା ଲାଗି ଆସି, ନିଶ୍ୱାସ ପ୍ରଶ୍ୱାସ ନେବାରେ କେତେ ଅସୁବିଧା ହେସି, କେତେ କାଣା ହେସି। ଛୋଟ ଛୁଆ ଗୋଟେ ଥୋଡ଼ି ନା କହିପାରବା ତାକେ କେନ୍ତା ଲାଗୁଛି ଯେ। ଦେଖ, ଆମକୁ ବଡ଼ ମାନଙ୍କୁ ଥଣ୍ଡା ହେଲେ ତ ପୁରା ଜୀବନ ପଲାଲା ଏନ୍ତା ଲାଗ୍ସି। ଆଉ ଛୁନୁ। ଏବେ ଇଟା ହସ୍ପିଟାଲ ପହଞ୍ଚି ଗଲୁ। ତାପରେ ମୁଇଁ ଇଟା ନମ୍ବର କରିଦଉଛେଁ, 26 ନମ୍ବର କରିଦେଲେ। ତାପରେ ଇଟା ୱେଟ୍ କରିଛୁଁ, ଡକ୍ଟର 12:30 ବଜେ ଆସବେ ବୋଇଲେ ଯେ ଜୁଗିଛୁଁ। ଏଇଟା ଯିମା ଅଛି। ଦେଖୁନ୍, ଆପଣଙ୍କର ଛୁଆମାନଙ୍କର ଯଦି କେନ୍ସି ପ୍ରୋବ୍ଲେମ୍ ହେଲେ ଏନିକେ ଆସିବେ। ଡକ୍ଟର 12:30 ବଜେ ଆସିବେ। 26 ନମ୍ବରରେ କରିଛୁ ଆମର ଶିବାଂଶୀ ମାତା। ତ ଇହାଦେ 11:30 ହେଇଛି, ଗୁଟା ଘଣ୍ଟା ତ କାଁ କର୍ମୁ ବୋଇଲୁ। ଏଇଟା ଟିକେ ବାହାରକେ ପଲେଇ ଆଇଛୁ ଟିକେ, ଏଇଟା ଗାଡ଼ି ନ ବସିଛୁ, କାରଣ ୱେଟ୍ ତ କରି ନାଇଁ ହୁଏ। 12:30 ବଜେକେ ଡକ୍ଟର ଆସିବେ, ଫେର୍ 26 ନମ୍ବରରେ ଅଛି ଆଉ ଟ୍ରିଟମେଣ୍ଟ କରବେ ତାଲି। ତ ଯେନ୍ତା କରି ହଉ ଲେଟ୍ ହେବା, ତ ବାକି କାମ ମାନେ ଟିକେ ସାରି ଦେସୁ ବୋଲିକିରି ଟିକେ ପଲେଇ ଆଇଛୁ। ଫୋନ୍ ଆମେ ଦୁଇ ମା ଆଜି ଏଇଟା ଗାଡ଼ି ନ ବସିଛୁ, ଏଟା ଜଷ୍ଟ।
ଯେତେ ଦେଖିପାରୁଛନ୍। ଏ ତୋତେ ମାଡ଼ ମାଡ଼ ଦେବେ ବାପା। କାଁ କରୁଛୁ ତୁଇ ଏଇଟା? ହାଁ, ଏ ବାପରେ! କାଁ କରିବି କୁହନ୍? ଇଟା ମନା କଲେ ଯେ ରାଗ ହଉଛେ, କାଁ ଯେ ମନା କରୁଛୁ ବୋଲିକିରି। ଶିବାଂଶୀ ମା କି ଏତେ ଥଣ୍ଡା, ଏତେ ଥଣ୍ଡା ହଉଥିଲା, ହଉଛେ, ଆଉ ପୁରା ଛାତିରେ ପୁରା କଫ ଜମି ଯାଇଛି ପୁରା। ଯେତ୍କି ସକାଳୁ ଉଠୁନ୍ ସେ ଯେତ୍କି ଅସମ୍ଭାଳ ହେଇଗଲା ଯେ ଆମେ ତରସର ଏଇଟା ଡକ୍ଟରଖାନାକେ ଆନବାର୍କେ ପଡ଼ଲା, ହସ୍ପିଟାଲକେ ଆନବାର୍କେ ପଡ଼ଲା। ହେଲେ ବାହାରକେ ଆସିଲା ପରେ ଦେଖୁନ୍, ତାର୍ ଥଣ୍ଡା, ଖାଁସି, କଫ କେନିକେ ଗଲା କି କିଏ ଜାନିଛେ। ବାହାରକେ ଆସିଲାକେ ତାର୍ ସବୁ ଜିନିଷ୍ ବନ୍ଦ ହେଇଛେ। ନାକୁ ପାଏନ୍ ବି ନି ବାହାରବା କି ଖାଁସି ବି ନି ହେବାର୍ କି କଫ ବି ନି ହେବାର୍ କି କାନ୍ଦବାର୍ ବି ନି। ହେଲେ ଘରେ ତଲ୍ ଉପର ତଲ୍ ଉପର କରିଦେଲା ସମସ୍ତଙ୍କୁ। ଆମେ ଡରି ମରିକିରି ତରସରେ ତାକେ ହସ୍ପିଟାଲ ଆଣିଛୁ। ହେଲେ ତାର୍ ମଜା ଦେଖୁନ୍ ଏଇଟା। ବାହାରକେ ଆସିଲାକେ ତାର୍ ସବୁ ରୋଗ ବେମାର ସବୁ ଗାୟବ ହେଇଗଲା। ତାର ବାପା ଯାଇଛନ୍ କେଁ ଦୁକାନ ଗୁଟେକେ ଯାଇଛନ୍। ଆମକୁ ମା ଝିକେ ଗାଡ଼ି ନ ବସେଇ ଦେଇଛନ୍। ଚାଲିଛି ଆମର ଶିବାଂଶୀ ମାର ଟାଇମ୍ ପାସ୍, ଆଉ ମୁଇଁ ଆପଣଙ୍କ ସାଙ୍ଗେ କଥା ଲାଗୁଛି। ଆପଣଙ୍କ ସାଙ୍ଗେ କଥା ଲାଗିଲେ ଟିକେ ଭଲ୍ ଲାଗ୍ସି, ଆପଣଙ୍କ ପାଖେ ସବୁ ଜିନିଷ ଟିକେ ସେୟାର କଲେ। ଶିବାଂଶୀ ମାକେ ବି ଟିକେ ବଢ଼ିଆ ଲାଗ୍ସି ଆପଣଙ୍କ ସାଙ୍ଗେ କଥା ଲାଗିଲେ। ଦେଖୁନ୍, ଏଇଟା ସବୁ କାଁ, ଏଇଟା କାଁ ତାର ପାଏନ୍ ବୋତଲ ଘିଚିଲାନ, ପୁରା ବୁତଲେ ପାଏନ୍ ଭରିକି ଦେଇଥିଲି, ସବୁ ପାଏନ୍ ପିଇଦେଲାନ। ଏ ଦୁଷ୍ଟ ନି ହୁଅ, ଦୁଷ୍ଟ ନି ହୁଅ, ଦୁଷ୍ଟ ନି ହୁଅ। ଦେଖୁନ୍, ତାର ମୁହଁର ଫେସ୍ କେନ୍ତା ଡାଉନ୍ ହେଇଯାଇଛି। ଦେଖୁନ୍, ଚଙ୍ଗ ଚଙ୍ଗ ମଙ୍ଗ ମଙ୍ଗ ମୋର୍ ଛୁନୁ, ତାର ଫେସ୍ ପୁରା ଡାଉନ୍ ହେଇଯାଇଛି। ହଁ। ଓ ମା, ଓ ମା, ଡକ୍ଟର ଆସିଲେ ଯେ ଟୁଚ୍ ଦେବେ ଶୁନା। ହଁ, ଏତେ ଉତ୍ପାତ ଛୁଆ କି ଆପଣମାନେ କାଁ କରିବେ କହୁନ୍? ବସିକରି ମନ ନାଇଁ ମାରଲା ଯେ ଲାଷ୍ଟ ଫେର୍ ଠିଆ ହେଇଗଲାନ ଏଟା। ଛୁନୁ, ଏ ଆଙ୍ଠି କୁଚି ଦଉଛୁ ଆର୍ ଖା ଖା କରୁଛୁ ଯେ। ଏ ଦେ, ଇଆଡ଼େ ଦେ, ଇଆଡ଼େ ଦେ, ଇଆଡ଼େ ଦେ। ମା, ହାତେ ନାଇଁ ପୁରନ୍, ହାତ ନାଇଁ ପୁରନ୍। ସେନ ହସ୍ପିଟାଲ ନ ଛୁଆମାନେ ବି ଥିଲେ, ସେମାନଙ୍କର୍ କେନ୍ତା କଥା, ଛୁଆମାନଙ୍କୁ ଦେଖିଲେ ମୋର୍ ସାଙ୍ଗମାନେ ମିଲିଗଲେ ଭାବସି। ନାଇଁ ଯା, ନାଇଁ ଯା ସୁନା, ନାଇଁ ଯା, ହେନିକି ନାଇଁ ଯାଉ ନା। ବସ୍ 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 ବସ୍। ଚାଲ ଆମେ କଥା ହେମା, ତୋର ସାଙ୍ଗମାନଙ୍କର ନ କଥା ହେମା ଛୁନୁ। ହଁ, ତୋର ସାଙ୍ଗମାନଙ୍କର ନ କଥା ହେମା। ହୁଁ, କେତେ ଦୁଷ୍ଟ ହେଲେ ତୋର ମନ ବୁଝବା କହ ତ? ତୋ ଦେହ ପରେ ଭଲ ନାଇଁ ନ, ଏତେ ଦୁଷ୍ଟ କାଁ ଯେ ହଉଛୁ? ହେଁ, ଦେଖ ତ, ତୋର ମୁହଁ କେନ୍ତା ଦିଶି ଗଲାନ ମୋ ଛୁନା। କାଁ ଯେ ଦୁଷ୍ଟ ହଉଛୁ? କେନିକେ ଯିମା, କେନିକେ ଯିମା? ଏଇଟା ଗାଡ଼ି ଭିତରେ ଖାଲି ବସିଛି ଯେ ଏଇଟା ଟିକେ ରାଗ ହଉଛି। ଗାଡ଼ି ଚଲେଇ ହେଇକିରି ଭଲ ବଲସି, ଚଙ୍ଗ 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 ମଙ୍ଗ ମଙ୍ଗ ହଉଛି। ଖାନି ପକାତା, ତାଡ଼ି ଦେତା, ମୁଡ଼ି ଦେତା। ମା, ତୋର ଦେହ ପରେ ଭଲ ନାଇଁ ନ, ଆଉ ଏତେ ଉତ୍ପାତ କାଁ ଯେ ହଉଛୁ? ଆଉ ଟିକେ ଦେହ ଖରାପ ନାଇଁ ହୁଏ କେଁ? ଏଟା ଦେଖ, ଥାପେ କେତେବେଲେ ବି ନି ବସବେ। ଆପଣମାନେ ଖାଲି ଦେଖୁଥୁନ୍, କେନ୍ସି ଠାନେ ବି ଥାପେ ବସବା ବେଲେ ଖାଲି ଦେଖୁନ୍, ଠିକ୍ କଲା ବେଲେ ବି।
ତାପରେ ଏଇଟା ଆମେ ହୋଟେଲ ଗୁଟେକେ ପଲେଇ ଆସିଲୁ, ଭୋକ କଲା ଯେ।
12:30 ତକ୍ କିଏ ୱେଟ୍ କର୍ବା? ସକାଲୁ ହେଲା କିଛି ନାଇଁ ଖେଇଥି। ଚକେଲ୍ ଫାଲେ ଖେଇଥିଲି ଆଉ ପଲେଇ ଆଇଥିଲି, ତ ବହୁତ ଭୋକ୍ କଲା। ତ ପହେଲା ଯୋଉ ଡକ୍ଟର ତ ଇହାଦେ ନାଇଁ ଆସନ୍, ଚାଲ ଖେଇଦେମା କହିଲି ଆଜ୍ଞାକେ। ଆଉ ଏଇଟା ଆମେ ହୋଟେଲ ଗୁଟେକେ ଆସିଛୁଁ। ଏଇ ହୋଟେଲର ନାଁ ଆଶିଷ ହୋଟେଲ। ଆମର୍ ନରେନ୍ଦ୍ର ହସ୍ପିଟାଲ, ହରିହର ହସ୍ପିଟାଲ ପାଖେ ଅଛି। ବହୁତ ବଢ଼ିଆ ଖାନା ପିନା ମାନେ ମିଲସି। ଦେଖୁନ୍, ଲଗା ହେଇଛେ ଫଟୋ ମାନେ। ତାପରେ ଶିବାଂଶୀ ମା ଏଇଟା ଥାବେ ନାଇଁ ବସଲା କି ଏଇଟା ହୋଟେଲ ବୁଲଉଛେଁ, ହୋଟେଲ ଭିତରେ ବୁଲଉଛେଁ, କାଣା ଖାଇବୁ ଦେଖଉଛେଁ। ଦେଖୁନ୍, ସେ ଆମର୍ ଶିବାଂଶୀ ମାର ବାପା ବସଲେନ। ତାକର୍ ଲାଗି ଏଇଟା ସାଧା ମିଲ୍ସ ଅର୍ଡ଼ର କରିଥିଲି, ଆସିଲାନ। ଏଇଟା ମୋର୍ ଲାଗି ଭେଜ୍ ବିରିୟାନୀ ଅର୍ଡ଼ର କରିଥିଲି। ଅଲଗା ଦିନ ନନଭେଜ୍ର ବିରିୟାନୀ ମାନେ ଖାଏସି। ଆଜି ମଙ୍ଗଳବାର ଯେହେତୁ ତ ମୁଇଁ ଭେଜ୍ ବିରିୟାନୀ ଅର୍ଡ଼ର କରିଥିଲି।
ଟିକେ ଖୁଆଇଦିଅ ଛୁଆକେ।
ଆଉ ମୁଇଁ ଏଇଟା ଶିବାଂଶୀ ମାକେ ଧରିଥିଲି, ତାର ବାପା ଖାଉଛନ୍।
ହଁ, ଟିକେ ଖୁଆଇଦିଅ।
ତାର ବାପାକେ ଟିକେ ନିନିକେ ଖୁଆଇ ଦିଅ କହିଲି ଏଇଟା।
ଖାଇବୁ, ଖାଇବୁ, ଖାଇବୁ।
ଏଇଟା ଖାଉଛି ଆଉ ତାର ବାପାକେ ଫୁର୍ ଫୁର୍ କରିଦଉଛି। ସବୁ ଭାତକେ ତାର ବାପାର ମୁହଁକେ ଛିଚରେଇ ଦଉଛି ଭୁର୍ ଭୁର୍ କରିକିରି ଏଇଟା।
ଦେ, ଆଉ ଟିକେ ଖୁଆଇଦିଅ ପରେ।
ତାପରେ ଏଇଟା ତାର ବାପା ଖାଉଛନ୍ତି କି ନା ଦେଖୁଛି, ଦେଖୁନ୍।
ନା କରୁଛି।
ଆସୁନ୍ ଖାଏମା ବିରିୟାନୀ। ଆପଣମାନେ ବି ଖାଉନ୍, ଆମେ ବି ଖାଏମୁ ଇହାଦେ। ମୁଇଁ ଟିକେ ଶିବାଂଶୀ ମାକେ ଧରିଛେଁ।
ହେଲା,
ଶିବାଂଶୀ ମାକେ ଟିକେ ଧରିକିରି ଖାଇ ନାଇଁ ହଉ ତ।
ବାପା ଖାଇସାରନ୍ ଆଉ ଖାଇମା।
ଆଗ ଛୋଟ ବେଲେ ଖାଇଉଥିଲା, ଏବେ ଉତ୍ପାତ ହେସି। ଦେଖୁନ୍, ଏଇଟା ଆମେ ହସ୍ପିଟାଲ ପହଞ୍ଚି ଗଲୁ ଆଉ ଏଇଟା ବସିଛୁ। ଆମର୍ ନମ୍ବର ଆସି ସାରିଲାନ, ବାକି ଟିକେ ଲେଟ୍କେ ଆସିଲୁ ଯେ ଟିକେ ବସବାର୍କେ ପଡ଼ଲା। ତାପରେ ଦେଖୁନ୍, ଏଇଟା ଆମର ଆଜ୍ଞା ବସୁଛନ୍ ଆସିକିରି ପାଖେ। ଦେଖୁନ୍, ସମସ୍ତେ ତାକର୍ ଛୁଆମାନଙ୍କୁ ନେଇକିରି ଏଇଟା ତାକର୍ ପ୍ୟାରେଣ୍ଟସ୍ ମାନେ, ଛୁଆମାନଙ୍କ ପ୍ୟାରେଣ୍ଟସ୍ ମାନେ ଏଇଟା ଛୁଆମାନଙ୍କୁ ଆନିଛନ୍। ଏଇ ଡକ୍ଟର ବହୁତ ବଢ଼ିଆ ଦେଖସନ୍। ଆମର୍ ଗଭର୍ନମେଣ୍ଟ ବସ୍ ଷ୍ଟାଣ୍ଡ ପାଖେ ଅଛି ଇ ହସ୍ପିଟାଲଟା। ଆମର୍ ହସ୍ପିଟାଲ ତ ନେଇ, ସେ ମେଡ଼ିସିନ ଷ୍ଟୋର। ଇନିକେ ଡକ୍ଟର ଆସିକିରି ଦେଖସନ୍। ଡକ୍ଟରଙ୍କ ନାଁ ହଉଛି ସରୋଜ କୁମାର ତିଆଡ଼ି। ସରୋଜ କୁମାର ତିଆଡ଼ି ବହୁତ ବଢ଼ିଆ ଦେଖସନ୍। ଆମର୍ ଗଭର୍ନମେଣ୍ଟ ବସ୍ ଷ୍ଟାଣ୍ଡର ପାଖେ ଅଛି। ତାପରେ ଦେଖୁନ୍, ଏଇଟା ମୁଇଁ ମାସ୍କ ଲଗେଇକରି ଭିତରକେ ଆସିଲି। ତ ଶିବାଂଶୀ ମା କାଁ ହେଲା ଯେ ମୁହଁକେ ଢାପିଛୁ, ଖୁଲ୍ ଖୁଲ୍ ବୋଲଛି ଆଉ ମାସ୍କ ଏଇଟା ଘିଚୁଛି ଦେଖୁନ୍। ତାପରେ ଆମେ ଏଇଟା ଦେଖି ସାରିଲୁ ଡକ୍ଟରକେ। ଆପଣମାନଙ୍କୁ ଭିଡ଼ିଓ କରିକି ନାଇଁ ଦେଖି, ସବୁ ଜାଗାରେ ତ ଭିଡ଼ିଓ କରି ନାଇଁ ହୁଏ। ତ ଏଇଟା ମେଡ଼ିସିନ ମାନେ ସବୁ ଯେନ୍ ଦେଇଥିଲେ ସବୁ ଲେଖୁଛନ୍। ଶିବାଂଶୀ ମା ମାଗୁଛି ମୋର୍ ମେଡ଼ିସିନ ଦିଅ ବୋଲିକିରି। ଏଇଟା ସବୁଠାନେ ଉତ୍ପାତ, କେନ୍ସି ଥାନେ ଥାବେ ନି ରହେ। ତାର ସବୁ ମେଡ଼ିସିନ ମାନଙ୍କୁ ଘିଚି ଆନୁଛେ। ସେମାନେ ମେଡ଼ିସିନ ମାନେ ଦଉଛନ୍ ଯେ କେନ୍ ଜାଗାରେ ବି ଚୁପ୍ ପଡ଼ିକିରି ନାଇଁ ବସେ। ସବୁବେଲେ ସେ ଉତ୍ପାତ, ଥାବେ ନାଇଁ ବସେ। ଆପଣମାନେ ବି ଆପଣମାନଙ୍କର ଯାହାର ଯାହାର ଘରନ ଛୋଟ ଛୋଟ ଛୁଆମାନେ ଅଛନ୍, ଯଦି କେନ୍ସି ବି ଅସୁବିଧା ହେଲେ ଇନିକେ ଆସବେ, ଆମର୍ ସରୋଜ କୁମାର ତିଆଡ଼ି ନିକେ ଦେଖାବାର୍କେ ଆସବେ।
ତୁଇ କାଁ କରବୁ? ନେଇକିରି ଯିବୁ ସବୁ।
ବହୁତ ବଢ଼ିଆ ଦେଖସନ୍। ତାପରେ ଏଇଟା ଦେଖୁନ୍, ଆମେ ବାହାରୁଛୁଁ। ଏଇଟା ସବୁ ଆମର୍ ମେଡ଼ିକାଲ କାମ ସବୁ ସରିଲା। ଶିବାଂଶୀ ମାକେ ଦେଖ, ସେ ଶିବାଂଶୀର ଧ୍ୟାନ ଖାଲି ସବୁବେଲେ ମୋର୍ ମାସ୍କ ଉପରେ ଏକା ଅଛି।
ମୋର୍ ମାସ୍କ ନା କାଣା ଅଛି ଯେ
ଯେତେବେଳେ ଦେଖିଲେ ଖାଲି ମାସ୍କ ଘିଚୁଛେ ନ। ତାପରେ ଦେଖୁନ୍, ଏଇଟା ଗଭର୍ନମେଣ୍ଟ ବସ୍ ଷ୍ଟାଣ୍ଡ। ହଁ, ଇନ ଆମର୍ ଆଜ୍ଞା କାର୍ ରଖବାର୍କେ ଯାଇଛନ୍, ଯାଇଥିଲେ, ଆନି ଯାଇଛନ୍ ଇହାଦେ।
ବାହାରିମୁ ତ ଘରକେ।
ଏବେ ଶିବାଂଶୀ ମାକେ ହସ୍ପିଟାଲ ନ ଦେଖେଇ ସାରିଲୁ ଆଉ ଏବେ ଇଟା ଘରକେ ଯାଉଛୁଁ।
ବେଲେ ହଁ, ଟୋଟାଲ ଆରୁ 12,000 କି କେତେ ଗୋଟେ ଖାଲି ପାଇବାର ଥିଲା। 10,000 ଗୋଟେ ଦେଲ ଏଥର।
ଶିବାଂଶୀ ମା ଶୁଇ ପଡ଼ିଛି, ତାର ଦେହ ଟିକେ ଫେର୍ ଖରାପ ହେଇଗଲା, ତ ଶୁଇ ପଡ଼ିଛି ଇହାଦେ।
ହଏ, 22,000 ହିସାବ କରିଦେଇଥିନା କିନି ତମର ସାଙ୍ଗେ। ବେଲେ ହେଟା ଆଞ୍ଜି ସେଦିନ ଗନି 10,000 ଦେଲା ବେଲେ ଆର୍ 12,000 ଗୋଟେ ଦେବ। ଚା ପିଆ ଚାଲିଛି।
ସରିଲା ବଲ।
ସରିଲା। ଡକ୍ଟର କାଁ ବୋଇଲା?
ଡକ୍ଟର ଚେକଅପ୍ କରୁଥିଲା କି ନି ଯେ ଡକ୍ଟର ଷ୍ଟେଥୋସ୍କୋପ କେ ପୁରା ଘିଚି ଆଣୁଥିଲା ଆଉ ହସି ଦିଏ ଯେ ଦିନ ନା ଚୁନା।
ଯା କାଣା ଗୋଟେ ପଠାମି ବୋଲୁଥିଲେ, ପଠାଲେ କେନ୍ ପଚର ତ।
ତାର ସେ ଏନ୍ତା ନି ଖୋଲେ କାଁ ସେ ତୁଣ୍ଡ କି ଦେଖବାର୍ ଲାଗି ହେଁ ଯେ ହସି ଦେଉଥିଲା, ମତେ ଗେଲା କରୁଛନ୍ ବୋଲୁଥିଲା।
ବେଲେ ଆଜ ମା ଭରମି କେଁ?
ଆଉ ମାସ୍କ କେ କାଁ ଘିଚୁଛୁ ଛୁନ?
ନଲକାନ ଭରମି।
ମାସ୍କ ନାଇଁ ଖିଚ।
ନଲକାନ ଭରମି କେଁ?
ଏ ମା, ଡକ୍ଟର ଟୁଚ ଗୋଟେ ଦେଇଥିଲା, କେନ୍ତା କରିଛି ତୁ ହସୁଥିଲୁ ଯେ ଡକ୍ଟର ନ ଖେଚଡ଼ିଆ ହଉଥିଲା।
କହୁଛୁ ନା ଖେଚଡ଼ିଆ ହଉଥିଲୁ ଗୋ।
ଷ୍ଟେଥୋସ୍କୋପ କେ ଘିଚି ଦଉଥିଲା, ତାର ଗାଲ କେ ଟାଣୁଥିଲେ ଯେ ହସି ଦଉଥିଲା, ମତେ ଗେଲ କରୁଛନ୍ ବୋଲିକିରି। ଡକ୍ଟର କାଣା କହିଲେ ଛୁନ ତୋତେ? ହେଁ, ଡକ୍ଟର ନ ଗେଲ ହଉଥିଲୁ ଯେ। ଆପଣମାନଙ୍କୁ ମୁଇଁ ଭିଡ଼ିଓ ଦେଖେଇ ନାଇଁ ପାରି ଡକ୍ଟର ନ ଗେଲ ହେବାରଟା। ସବୁଠାନେ ତ ଭିଡ଼ିଓ କରି ନାଇଁ ହୁଏ। ଏବାର ଯାଉଛୁ ଇଟା ଘରକେ, ଲଇସିଂହା ପାର ହେଲୁ ନ। ଆପଣମାନଙ୍କୁ ବଜରଙ୍ଗବଲୀଙ୍କର ମୂର୍ତ୍ତି ଦେଖଉଛେଁ, ଚାଲୁନ୍। ଆମର ଇନ ଲଇସିଂହା ଆଉ ଆମର କଚକଚିଆ ଛକ ମଝିନ ଅଛି, ଦେଖଉଛେଁ ଆସିଲାନ। ନା, ଏ ମାସ୍କ ନ କାଣା ଅଛି? ଛାଡ଼ ଛାଡ଼, ମାସ୍କ କେ କାଁ ଧରିଛୁ? ମୁହେଁ ଢାବି ଦେଲେ ଯେ ଘିଚୁଥିବା ମାସ୍କ କି କା ପିନ୍ଧିଛୁ ବୋଲୁଥିବା।
ମୋର୍ ମୁଡ୍ ତ ପୁରା ଚିଆଁବା ଯାହା।
କାଣା ପିନ୍ଧବୁ କେଁ? ମାସ୍କ ଘିଚୁଛୁ ଯେ ଛାଡ଼। ହେଁ, ମାସ୍କ ଛାଡ଼ ଗୋ ମା, ଗଗ କରୁଛୁ।
ଖେଲୁଥିବ।
ଆପଣମାନଙ୍କୁ ଆଉ ଗୋଟେ ବଢ଼ିଆ ଜାଗା ଦେଖଉଛେଁ।
ଡଙ୍ଗର ପର୍ବତ ପାହାଡ଼।
ଡଙ୍ଗର ପର୍ବତ ପାହାଡ଼ କେତେ ସୁନ୍ଦର ଦିଶୁଛି ଯେ ଆମର ଏରିଆର। ଦେଖୁନ୍, ଶିବଲିଙ୍ଗ ଅଛେ କେନ୍ଟା
କେନ୍ ଡଙ୍ଗର?
ଦେଖୁନ୍। ଥରେ ବି ଦେଖଉଥିଲି ଗୋଟେ ଭିଡ଼ିଓରେ ଇ ରାସ୍ତା ଦିକେ ଯିବାର ବେଲକେ, ଏବେ ବି ଦେଖଉଛେ। ଦେଖୁନ୍, ଏ ଜାଗା ନ ସୁଟିଂ କଲେ, ଆମ ଆଲବମ୍ ସୁଟିଂ, ମ୍ୟାରେଜ କପଲ ମାନେ ସୁଟିଂ କଲେ ବହୁତ ବଢ଼ିଆ ଲାଗ୍ସି। ବାପରେ ବାପରେ ବାପରେ, କେତେ ସ୍ପିଡ ନେଇଯାଉଛ ତମେ ଗାଡ଼ିକେ।
ଏନ ପୁରା ହେନ୍ତା ହେଇତେ କାଁ ତମ ଦାଦା ପାଗଲ ପୁରା।
ନେଇ ନିଅ, ସ୍ପିଡ ନେଇ ନିଅ। ଦେଖୁନ୍, ଆମର ଆଜ୍ଞା କେତେ ସ୍ପିଡ ନ ଗାଡ଼ି ଚଲେଇ ଦଉଛନ୍ ଯେ। ନେଇ ନିଅ ଗୋ, ହେତେ ସ୍ପିଡ ନ। ବା, ମତେ ବହୁତ ଡର ଲାଗ୍ସି ଏତେ ସ୍ପିଡ ନ ଗାଡ଼ି ନେଲେ।
ମଧୁରୀ ଇହାଦେ ଉତରି।
ବାପରେ, ବହୁତ ସ୍ପିଡ ପୁରା ଗାଡ଼ି ଚଲାସନ୍।
ଧର୍ ନି ପାରଲି। ଏଟା ପାଏନ୍ ଅଛି।
ପଲା ଜଗେଇଛନ୍ କେତେ ଚାଷ ବାସ।
ଏଇଟା ଗୋଟେ ପାହାଡ଼ ଦେଖୁନ୍, ଡଙ୍ଗର ଗୋଟେ ଏଇଟା। ଇଆଡ଼େ ଏରିଆ ନ ଅଧା ବହୁତ ଡଙ୍ଗର ପର୍ବତ ପାହାଡ଼ ମାନେ ପାଇବେ। ବଢ଼ିଆ ଜାଗା ଏଇଟା, ସୁଟିଂ କରବାକେ ମସ୍ତ ହେଇଛେ। ଇଟାକେ ଦେଖୁନ୍, କେତେ ଥଣ୍ଡା ଖାଁସି ହେଇଥିଲା, ହେଲେ ବୁଲି ହେଲା ବେଲକେ ସବୁ ପଲେଇ ଯାଇଛେ। ଘରକେ ଗଲେ ଫେର୍ ଷ୍ଟାର୍ଟ ହେବା ତାର ଖାଁସି। ଓହୋ, ହଁ, ଇହାଦେ କାହିଁ ଗଲା ତ ଥଣ୍ଡା ଖାଁସି ଜର? ହେଁ, ଏ ବାହାରକେ ବୁଲି ଆଇଲେ ଛାଡ଼ି ଆସି।
କାଶ କାଶ।
ହେଁ, ଆଉ ଘରକେ ଗଲେ ଫେର୍ ଷ୍ଟାର୍ଟ ହେଇ ଆସି। ଘରକେ ଯିବାକେ ଫେର୍ କେନ୍ତା ଷ୍ଟାର୍ଟ ହେଇଯିବା। ବୁଲୁଛେ ଯେ ନା କାଡୁ ନା ପେନ୍ ବାହାରୁଛେ, ନା ଖାଁସି ହଉଛେ, ନା କଫ ହଉଛେ, ନା କାଣା ହଉଛି, କିଛି ନି ହେବାର୍। ଘରକେ ଗଲେ ସବୁ ଷ୍ଟାର୍ଟ ହେବା, ଖାଁସି ଜର ବାନ୍ତି ବୁତା ସବୁ ଷ୍ଟାର୍ଟ ହେବା ନା ଛୁନୁ। ସକାଳୁ ଉଠୁନ୍ ସାର୍ ଆମେ ଧରି ଯାଇଛୁ ତାକେ ହସ୍ପିଟାଲ କି ହେଲା ଦେଖୁନ୍।
କେନ୍ କେ ନମ?
ତୋର ବାପା ନ କଥା ହଉଛି।
ଇଆଡ଼େ ନମ କେ?
ଏଇଟା ଦେଖୁନ୍, ଆଦର୍ଶ ବିଦ୍ୟାଳୟଟେ।
ଝାରମୁଣ୍ଡା। ଝାରମୁଣ୍ଡା।
ଝାରମୁଣ୍ଡାର ଏଇଟା।
ଷ୍ଟାର୍ଟ ହେଲା କେଁ?
ହଁ, ଷ୍ଟାର୍ଟ ହେଲା ଖାଁସି ଟିକେ ଘର ପାଖ ପାଖ ହେଲା ଯେ।
ପାଣି ପିଇବ ପରେ ବହାଦି।
ଏଟା ଟ୍ୟୁବୱେଲ୍ ଗୋଟେ ଦିଶଲା। ନିବୁଆ କାଁ କରୁଛ ଗୋ? ପାଏନ୍ ଟିକେ ପିଇମା, ଇହାଦେ ଶାନ୍ତି ଟିକେ ଲାଗ୍ବା। କାଁକେ ଦେଖିବୁ? ତୋର ବାପା ପାଏନ୍ ଆନିଦେବି ଯେ ପିଇମା। ନିଅ ଅଧା। ଏଆଡ଼େ ଦେ, ଏଆଡ଼େ ଦେ। ପକେଇଦେବା, ପକେଇଦେବା, ନି ଦିଅ, ଇଆଡ଼େ ଦିଅ, ମତେ ଦିଅ। ପାନି ପିମା ଛୁନା, ପାନି ପିମା।
ना दिन का पता ना रात का, एक जवाब दे रब मेरी बात का। ना दिन का पता ना रात का, एक जवाब दे रब मेरी बात का। कितने दिन बीत गए उनसे बिछड़े।
ଘରକେ ପହଞ୍ଚି ଆସିଲୁ ଇହାଦେ। ଶିବାଂଶୀ ମାର ଦିହେଁ ଟିକେ ତ ଏବେ ଭଲ୍ ଅଛେ। ଦେଖୁନ୍ କେନ୍ତା କାଣା କାଣା ହଉଛେ ଯେ। ଭିଡ଼ିଓ ଦେଖିଲେ ଲାଇକ୍ ଟେ କରବେ, କମେଣ୍ଟ ସେୟାର କରବାକେ ବିଲକୁଲ ବି ନାଇଁ ଭୁଲବେ। ସବସ୍କ୍ରାଇବ୍ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦଉନ୍। ଏବେ ତ ମୁଇଁ ଯାଉଛେଁ, ଫ୍ରେଶ୍ ଫ୍ରୁସା ହେଇଦେମି। ତ ଫେର୍ କାଲି ନେଇକରି ଆସ୍ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସବସ୍କ୍ରାଇବ୍ କରିଦଉନ୍, ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ବାଏ।